ଏଫଏଲଏନର ସପ୍ତାହ, ଶିକ୍ଷା ସପ୍ତାହ, ତାକୁ ଆମେ କ୍ଲାସ୍ରେ ବ୍ୟବହାର କରିକି ଆପଣମାନଙ୍କୁ ଶିକ୍ଷା ଦେଉଥିଲୁ। ଆମର ମୌଖିକ ଭାଷାର ବିକାଶ ଆଉ ଗଣିତ ସଂଖ୍ୟା ଜ୍ଞାନ। ଆଜିର ଦିବସ ଦ୍ୱିତୀୟ ଦିବସ।
ଜ୍ଞାନ କହିଲେ ପିଲାଟି ପଢ଼ିକରି ବୁଝିବ, ଶୁଣିକରି ବୁଝିବ, ଶୁଣିବା ଆଉ ଗାଣିତିକ ଦୈନନ୍ଦିନ ଜୀବନରେ ଗାଣିତିକ ଚାରିସୂତ୍ର ଗାଣିତିକ ବିଷୟରେ ସେ ସମାଧାନ କରି ନିଜ ଦୈନନ୍ଦିନ ଜୀବନରେ ବ୍ୟବହାର କରିପାରିବ।
ସମସ୍ତ ବିଦ୍ୟାଳୟରେ ଶିକ୍ଷା ସପ୍ତାହ ଜୁଲାଇ। ଏଫଏଲଏନ କ'ଣ? ଆମର ଜାତୀୟ ଶିକ୍ଷାନୀତି ଅନୁସାରେ 2026 ମସିହା ବେଳକୁ 1ରୁ ତୃତୀୟ ପିଲା ସମସ୍ତଙ୍କର ଭାଷା ଜ୍ଞାନ ଏବଂ ସଂଖ୍ୟା ଜ୍ଞାନ ଉପରେ ଜ୍ଞାନ ବା ଦକ୍ଷତା ହାସଲ କରିବେ। ତ ପିଲାମାନେ ଲେଖିବେ, ଜାଣିବେ, ନିଜ ପରିବେଶକୁ ଜାଣିବେ, ନିଜର ମନର କଥାକୁ। ଗଣନ ସଂଖ୍ୟାରେ ସେମାନେ ପ୍ରଥମ ଶ୍ରେଣୀର ପିଲାମାନେ 1ରୁ 10 ପର୍ଯ୍ୟନ୍ତ ସେମାନେ ମିଶାଣ ଫେଡ଼ାଣ ଜାଣିବେ। 1ରୁ 99 ପର୍ଯ୍ୟନ୍ତ ଦୁଇ ଅଙ୍କ ବିଶିଷ୍ଟ ତୃତୀୟର ଗଣିତ ସଂଖ୍ୟା ସେମାନେ ଜାଣିବେ। ଜ୍ୟାମିତିକ ନକ୍ସା ସେମାନେ ଅଙ୍କନ କରିବେ।
ଝୁମା ରୁମକୁ ଝୁମାରେ, ରୁମକୁ ଝୁମାରେ, ରୁମକୁ ଝୁମାରେ, ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାରେ, ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାରେ, ମୋର ଉଦୁର ଦୁମାରେ। ଆମେ ନାଚିବା, ଆମେ ଗାଇବା, ମୋର ଉଦୁର ଦୁମାରେ। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାରେ, ରୁମକୁ ଦୁଇ ଦୁଇ କରି ବସ। ତିନି ବଜା ଗିନି ମୋର ଉଦୁର ଦୁମାରେ।
ଅଛି ଏ ଚିତ୍ରରେ ଟିକେ ଭଲରେ ଦେଖ, ଆଗେ ଦେଖ, ଭଲରେ ଦେଖ, ଏ ଚିତ୍ରକୁ ଦେଖ। ଏଟା କଣ ବୋଲି ଭାବୁଛ କୁହ? କଣ ପାଇଁ? ଖେଳିବା ପାଇଁ ହଉଛି।
ଦୁଇ ମିଶାଣ ଦୁଇ କେତେରେ ବୋଲି ଆମେ କହିଦଉଥିଲୁ। ତାପରେ ସେ ଜିନିଷ କଣ ତାକୁ ଆମେ କରିବା, ସେଇଟା ହଉଛି CRA। ଗୋଟେ ସଂଖ୍ୟା ବନେଇଦେବା, ଗୋଟେ ମିଶାଣ, ଗୁଣନ ଯାହା ବି ହେଇପାରିବ।